ସ୍ୱର୍ଗଧାମ ସେବା ସମିତି ପକ୍ଷରୁ 6058 ମୃତକଙ୍କ ଚିତାଭସ୍ମ ବିସର୍ଜନ ଯାତ୍ରା। ଖାନନଗର ସ୍ଥିତ ସ୍ୱର୍ଗଧାମ ସେବା ସମିତି ପକ୍ଷରୁ ଅନୁଷ୍ଠିତ ଏକ ନିଆରା କାର୍ଯ୍ୟକ୍ରମକୁ କଟକ ସହର ବହୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଲୋକମାନେ ମୃତକଙ୍କ ଚିତାଭସ୍ମ ବିସର୍ଜନ ପାଇଁ ଅକ୍ଷମ ହେଉଥିବା ବେଳେ ସ୍ୱର୍ଗଧାମ ସେବା ସମିତି ଏ ଦିଗରେ ସହଯୋଗର ହାତ ବଢ଼ାଇଛି।
କୃଷ୍ଣ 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 ହରେ ହରେ। ଗଙ୍ଗା, ଯମୁନା, ସରସ୍ୱତୀ ଠାରେ ଆମେ ବିସର୍ଜନ କରିବୁ। ଆପଣମାନଙ୍କର ଏଇ ଆଶୀର୍ବାଦ ବଳରେ ଆଜି ସହରରେ
ବୁଧବାର ସମିତିର ସଭାପତି ଶରତ କୁମାର ସାହୁଙ୍କ ନେତୃତ୍ୱରେ ସମୂହ ଚିତାଭସ୍ମ ବିସର୍ଜନ କାର୍ଯ୍ୟକ୍ରମରେ 2006 ମସିହା ଅକ୍ଟୋବର ମାସରୁ 2025 ଅକ୍ଟୋବର ପର୍ଯ୍ୟନ୍ତ ସର୍ବମୋଟ 6058 ଜଣ ମୃତକଙ୍କ ଚିତାଭସ୍ମ ପବିତ୍ର ତ୍ରିବେଣୀ ସଙ୍ଗମ ସ୍ଥଳ ଭାବେ ପରିଚିତ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ବିସର୍ଜନ କରାଯିବା ପାଇଁ ଏକ ସୁସଜ୍ଜିତ ଗାଡ଼ିରେ ସଂକୀର୍ତ୍ତନ ଜରିଆରେ ପରିକ୍ରମା କରାଇ ନନ୍ଦନକାନନଠାରୁ ଦ୍ରୁତଗାମୀ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରି ଅମର ଆତ୍ମାର ସଦ୍ଗତି ପାଇଁ ଏହା ଏକ ନିଆରା ପ୍ରୟାସ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସଚ୍ଚିକାନ୍ତ ନାଥ ଏବଂ ବରିଷ୍ଠ ସାହିତ୍ୟିକ ଶୈଳଜା ରବି ପ୍ରମୁଖ ଉପସ୍ଥିତ ରହି ସମିତିର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ତୃତୀୟରେ ଆଜି ପବିତ୍ର ଚିତାଭସ୍ମ ଯିବ, ତା ଟାଇମ୍ 8ଟା 15 ମିନିଟ୍ ହେଲା। ଇଏ ବର୍ତ୍ତମାନ ଯିବ ଆମର ରାଜାଘର ପାଖରେ ଜଗନ୍ନାଥ ମନ୍ଦିର, ଦ୍ୱିତୀୟରେ ଯିବ ଚଣ୍ଡୀ ମନ୍ଦିର, ତୃତୀୟରେ ଯିବ ଗଡ଼ଚଣ୍ଡୀ ମନ୍ଦିର, ଚତୁର୍ଥରେ ଯିବ ସମାଜ ଅଫିସରେ, ଶେଷରେ ଉତ୍କଳମଣି ଗୋପବନ୍ଧୁଙ୍କ ପାଖରେ ତାଙ୍କର ମାଲ୍ୟାର୍ପଣ ଦେଇ ସେଠୁ ଆମେ ଯାତ୍ରା ସ୍ୱର୍ଗଧାମକୁ ଦିନ 11ଟା ବେଳେ ପହଞ୍ଚିବୁ। ଦିନ 11ଟାରୁ।
ଏହି ବିସର୍ଜନ କାର୍ଯ୍ୟକ୍ରମରେ ସମିତିର ଉପସଭାପତି ମିହିର କୁମାର ସାହୁ, କୋଷାଧ୍ୟକ୍ଷ ରେଶମା ମହାରଣା, ସଦସ୍ୟ ସ୍ମୃତିରଞ୍ଜନ ମହାପାତ୍ର, ପ୍ରଶାନ୍ତ ଆଚାର୍ଯ୍ୟ, ରାଜକିଶୋର ସାହୁ, ମହେଶ୍ୱର ମଲ୍ଲିକ, ସୁଜାତା ସ୍ୱାଇଁ, ବାସୁଦେବ ବେହେରା, ସଞ୍ଜୟ ସାହୁ, ଚନ୍ଦ୍ରମୋହନ ସାହୁ, ସୁଦୀପ୍ତ ଭୂଇଁଆ ପ୍ରମୁଖ ଉପସ୍ଥିତ ଥିଲେ।
ସେବା ସମିତି ଏକ ନିଆରା ପ୍ରୟାସ। ଜଣେ ସଦସ୍ୟ ଭାବରେ 98 99 ମସିହା ଠାରୁ 2000 ମସିହାରୁ ଏପର୍ଯ୍ୟନ୍ତ ରହିଛି। ସ୍ୱର୍ଗଧାମ ସେବା ସମିତିର ସଭାପତି ଅଛନ୍ତି ଶରତ ଚନ୍ଦ୍ର ସାହୁ ମହୋଦୟ। 2006 ମସିହାରେ 1015 ଜଣଙ୍କର ଚିତାଭସ୍ମ ଯାଇଥିଲା ପ୍ରୟାଗରାଜ, ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମରେ ବିସର୍ଜନ କରାଯାଇଥିଲା। ଆଜି ଠିକ୍ ସେହିପରି 6058 ଜଣଙ୍କର, ଯେଉଁମାନଙ୍କୁ ଏଇଠି ଯେଉଁ ଏଇ ସ୍ୱର୍ଗଧାମରେ ସେମାନଙ୍କର ସଂସ୍କାର କରାଯାଇଥିଲା, ସେଇମାନଙ୍କର ଚିତାଭସ୍ମ ନନ୍ଦନକାନନ ଏକ୍ସପ୍ରେସରେ 12ଟା 55 ମିନିଟରେ କଟକ ରେଳ ଷ୍ଟେସନରୁ ଛାଡ଼ିବ। 20 ଜଣ ଯାତ୍ରୀ ଯାଉଛନ୍ତି। 6058 ଜଣଙ୍କର ବିସର୍ଜନ ସେଠି ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ବିସର୍ଜନ କରାଯିବ। ଇଏ ଏକ ମହତ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। କେଉଁଭଳି ଚିନ୍ତାଧାରା ଭିତରେ ଏଠିର ସ୍ଥାନ ଯେଉଁଭଳି ଭାବରେ ଥିଲା ପ୍ରାୟ 2000 ମସିହା ପୂର୍ବରୁ, ଆଜି 2025ରେ ଯେଉଁଭଳି ଭାବରେ ସ୍ୱର୍ଗଧାମ କରା ହେଇଛି, ଅନୁଭବ ଆପଣମାନେ କରୁଥିବେ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ଦେଖିବେ ଯେ କେଉଁଭଳି ଭାବରେ କଟକ ସହରରେ ସ୍ୱର୍ଗଧାମ କାର୍ଯ୍ୟକ୍ରମ କରୁଛି।
ବିଶେଷ କରି ଯେଉଁମାନଙ୍କର ପରିବାରର ଲୋକ କେହି ନାହାନ୍ତି, ଯେଉଁମାନେ ନେଇପାରୁନାହାନ୍ତି ଚିତାଭସ୍ମ, ତାଙ୍କର ଆତ୍ମା ଆଜି ଶାନ୍ତି ପାଇବ।
ନିଶ୍ଚିତ ଭାବରେ ସେଇମାନଙ୍କର ଅମରାତ୍ମା ଶାନ୍ତି ପାଇବା ପାଇଁ ଇଏ ଏକ ନିଆରା ପ୍ରୟାସ ଏବଂ ପ୍ରୟାସ ସ୍ୱର୍ଗଧାମ ସେବା ସମିତି ପକ୍ଷରୁ।
ଠିକ ଅଛି।
ସ୍ୱର୍ଗଧାମର ସେବକ ଶରତ କୁମାର ସାହୁ।
ଏ ଯାତ୍ରା କଣ?
ଏ ଯାତ୍ରା ଅଛି 2000 ମସିହାରୁ 2006 ଭିତରେ 1015 ଚିତାଭସ୍ମ ସେଇ ପ୍ରୟାଗରାଜ ଯାଇଥିଲା। 2006 ସେପ୍ଟେମ୍ବର 30 ତାରିଖଠୁ ଆଜି ପର୍ଯ୍ୟନ୍ତ ଅବିକା 6058 ଚିତାଭସ୍ମ ସଂଗ୍ରହ କରାଯାଇ ଏଇଟା ପ୍ରୟାଗରାଜ ଆମର ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମରେ ନାମ ପଞ୍ଜୀକୃତ ହୋଇଛି। ସମସ୍ତଙ୍କର ଜଣ ଜଣଙ୍କ ନାଁ ପଢ଼ାଯାଇ ସେଠି ଗଙ୍ଗା ମାତାଙ୍କୁ ପୂଜା ଯିବ, ଯମୁନାଙ୍କୁ ପୂଜା ଯିବ, ମା ସରସ୍ୱତୀଙ୍କୁ ପୂଜା କରାଯିବ। ଗଲା ପରେ ତାଙ୍କ ଆଜ୍ଞାମାଳା ନେଇ ଇଏ ଚିତାଭସ୍ମକୁ ସେଠି ବିସର୍ଜନ କରାଯିବ ଆଜ୍ଞା।
ଏମାନେ କାହାର ସବୁ ଚିତାଭସ୍ମ?
ଇଏ ଯେତେ ଜଣ କି ଧନୀ ଗରିବ କି ସମସ୍ତ ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ଯିଏ ଏଠି ସଂସ୍କାର ହେଇଛି, ତାଙ୍କରି ମାନଙ୍କର ଚିତାଭସ୍ମ ଆମେ ସଂଗ୍ରହ କଲୁ।
କେମିତି ଆପଣ ନେବେ ଏଠୁ?
ଏଠୁ ନେବୁ ଏକ ମହାମନ୍ତ୍ର ଜପ ସାହାଯ୍ୟରେ 20 ଜଣ ଆମେ ଏକ ମହାମନ୍ତ୍ର ଜପ ସାହାଯ୍ୟରେ ବାଇ ଟ୍ରେନରେ ନନ୍ଦନକାନନ ଏକ୍ସପ୍ରେସରେ ଆମେ ଯିବୁ। ସେଠି ସକାଳ 7ଟା ବେଳେ ପହଞ୍ଚିବୁ। ସେଠି ଗଙ୍ଗା ମାତାଙ୍କୁ ପୂଜା କରି ଦିନ 10ଟାଠୁ ଆମ ଯାତ୍ରା ଆରମ୍ଭ ହେବ, 2ଟା ଭିତରେ ସରିବ। ଏଇଟା ଆମ ପ୍ରୟାସ ଜାରି ରହିଛି। ଆପଣମାନଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନରେ ଆସି ପହଞ୍ଚିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆକୁ ଟିକେ ଓଡ଼ିଶାବାସୀଙ୍କ ପାଖରେ କେମିତି ପହଞ୍ଚୁ, ଚିତାଭସ୍ମ କ'ଣ, ଏ ମାଟି କ'ଣ, ମାଟି ମଣିଷର ପ୍ରେମ କ'ଣ, ଏଇଟା ଆଜି ସ୍ୱର୍ଗଧାମ ତା ପରିଚୟ କରି ଆପଣମାନଙ୍କ ଜରିଆରେ କେମିତି ସମାଜରେ।
Thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।